ଜଗନ୍ନାଥ, ଜୟ ମା ପ୍ରଗଳା। ନମସ୍କାର, ମୁଁ ଅମିୟ ପ୍ରଧାନ। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଅପ୍ରିୟ କଥାକୁ ସ୍ୱାଗତ। ନୂଆ ରୂପରେ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ ଅପ୍ରିୟ କଥା।
ମୁଁ ଖାଏ କମ୍, ଚାଖେ ବେଶୀ। ମୁଁ ପାଏ କମ୍, ରଖେ ବେଶୀ। ମୁଁ ନିଏ କମ୍, ଦିଏ ବେଶୀ। ମୁଁ କହେ କମ୍, ଶୁଣେ ବେଶୀ। ମୁଁ ଦେଖେ କମ୍, ଲେଖେ ବେଶୀ। ମୁଁ ଶିଖାଏ କମ୍, ଶିଖେ ବେଶୀ। ସମାଜରେ ଘଟୁଥିବା ସାମ୍ପ୍ରତିକ ଘଟଣାଗୁଡ଼ିକୁ ନେଇ ଅପ୍ରିୟ କଥା। ଠିକ୍ ଶୁଣିଲେ ଆଜ୍ଞା, ଅପ୍ରିୟ କଥା। କାହା ପାଇଁ ମୁଣ୍ଡ ବ୍ୟଥା ତ କାହା ପାଇଁ ସୁଧୁରିବା ରାସ୍ତା। ଅପ୍ରିୟ କଥାର ଆଜିର ପ୍ରସଙ୍ଗ ଆପଣମାନଙ୍କ ପାଇଁ।
କର୍ମଫଳ। ଆଖି ଥିଲା ଦେଖି, ମନ ଗଲା ଲାଖି ଖାଇବାକୁ ମିଠା ଫଳ। ପାଦ ଗଲା ଚାଲି ଫଳ ବଗିଚାକୁ, ତୋଳିବାରେ ସେ ବିଫଳ। ହାତ ତୋଳି ଫଳ ଚାଖି ପାରିଲାନି, ପାଟି ଖାଏ ବହି ଲାଳ। ନିଜ ପାଖେ ପାଟି ରଖିପାରିଲାନି, ପେଟରେ ହୋଇଲା ଠୁଳ। ବଗିଚାର ମାଳି ଲାଠି ପ୍ରହାରରେ ପିଠୁକୁ କଷ୍ଟ ପ୍ରବଳ। ନିର୍ଦ୍ଦୋଷ ପିଠିର ଯନ୍ତ୍ରଣାକୁ ଦେଖି ଲୁହେ ଆଖି ଛଳ ଛଳ। ସମୟର ସବୁ ଖେଳ, ପ୍ରାୟଶ୍ଚିତ ଅଶ୍ରୁଜଳ। ପ୍ରଥମେ ଦେଖିଲା, ଶେଷରେ କାନ୍ଦିଲା। ଛୋଟ ଭୁଲ ପାଇଁ ଅନୁତାପ ନିଆଁରେ ପ୍ରାୟଶ୍ଚିତ କରେ ଆଖି ଭୋଗେ କର୍ମଫଳ, ଆଖି ଭୋଗେ କର୍ମଫଳ।